ରିଏଲ୍ ଜାଗାରେ ଯଦି ବିଧାୟକ ଯିଏ ଅଛନ୍ତି, ଅଫିସର, ଜିଲ୍ଲାପାଳ ଯଦି ଗୋଟେ ଦୁଇଥର ରାତିର ଦିନର ବୁଲି ଯାଇକି ଧରନ୍ତେ ଯେ ବାବା, ଏଇ ଜାଗାର ଲାଇନ୍ଟା ନାହିଁ ତ ଏଇଆ ତ ପରଫେକ୍ଟ କଥା, ତୁ କାହିଁକି ଏଠି ବନାଉନଥିଲୁ, କାହିଁକି ସେଠି ବସିଥିଲ, ତୁମ ଗାଡ଼ି ନେଇ କେଉଁଠି ରହିଯାଇଥିଲ, ଧରି ନିଅନ୍ତେ। ଆପଣଙ୍କୁ ମୁଁ ପା ଚ୍ୟାଲେଞ୍ଜ ଦେଉଛି, ଲାଇନ୍ ବାଲା ଠିକ୍ କାମ କରନ୍ତେ। ଇଏ ଗୋଟେ ଟାଟାକୁ ଲୋକ କହୁଛନ୍ତି, ଯେଉଁଠିକି ଯାଆନ୍ତୁ ଲୋକ କହୁଛନ୍ତି ଟାଟାକୁ ବାଟା ଜୋତା ଦରକାର। ଲୋକ କହୁଛନ୍ତି, ପୁରା ଡାଇରେକ୍ଟ କହୁଛନ୍ତି। ଭଦ୍ରକରେ ବିଜୁଳି କାଟ ଏତେ ସମସ୍ୟା ଆଜ୍ଞା, ଆପଣ ସହିପାରିବେନି। ଏଭଳି ପରିସ୍ଥିତି ଏଥର ସୃଷ୍ଟି ହେଇଛି। ଏଥର ଯେତେ ଗରମ ହେଉଛି, ବିଜୁଳି କାଟ ମଧ୍ୟ ସେତିକି ହେଉଛି। ମାନେ ଅତ୍ୟନ୍ତ ମାତ୍ରାରେ ବିଜୁଳି ଜମା ରହୁନାହିଁ ବିଦ୍ୟୁତ। ମାନେ ଆପଣ ଜାଣିପାରିବେନି, ଗୋଟେ ଲୋକ ସାଧାରଣତଃ ଠିଆ ହେଇ ହେଉନି, ଏତେ ଗରମ, ପୁରା ଝାଳରେ ଭେଦି ଯାଉଛି। କିନ୍ତୁ ଗୋଟେ ଯେଉଁ ଟାଟା କମ୍ପାନୀ ମାନେ ଏମିତି କରୁଛି ଯେ ଆପଣ ଆଶ୍ଚର୍ଯ୍ୟ ହେବେ। ମାନେ ରାତି ସାରା ଲାଇନ୍ ନାହିଁ। ଲୋକ ଦେଖିବେ ଯାଆନ୍ତୁ ଗାଁରେ, ସବୁ ବାହାରେ ବୁଲୁଛନ୍ତି, କ'ଣ ନା ଲାଇନ୍ ନାହିଁ। କିଏ ବି ଇଲେକ୍ଟ୍ରିକ୍ ଅଫିସ୍ ଦୌଡ଼ୁଛନ୍ତି, କିଏ କେଉଁଠି ଇଲେକ୍ଟ୍ରିକ୍ ଅଫିସ୍ ଭାଙ୍ଗିଦେଲେଣି। ମାନେ ଗୋଟେ ଟାଟାକୁ ଲୋକ କହୁଛନ୍ତି, ଯେଉଁଠିକି ଯାଆନ୍ତୁ ଲୋକ କହୁଛନ୍ତି ଟାଟାକୁ ବାଟା ଜୋତା ଦରକାର। ଲୋକ କହୁଛନ୍ତି, ପୁରା ଡାଇରେକ୍ଟ କହୁଛନ୍ତି। ଏଠି ରହୁଛି କ'ଣ ପରିସ୍ଥିତି ଆପଣ ତ ନିଜେ ଆଜ୍ଞା। ଯେଉଁ ଲାଇନ୍ କାହିଁକି ଯାଉଛି? ଆପଣ ଏଇ ଯେଉଁ ଆଗରୁ 2 ମାସ ଆଗରୁ ଆପଣ ମଙ୍ଗଳବାର ଶନିବାର ସବୁବେଳେ ଲାଇନ୍ କାଟୁଥିଲେ। କାହିଁକି କାଟୁଥିଲେ? ଯେ ଲାଇନ୍ ସଜଡ଼ା ହେଉଛି, 5 ଘଣ୍ଟା ପୁରା ଦେଇଦେବ, ଅମକ ବାରରୁ 8ଟା ବେଳୁ 4ଟା ଯାଏଁ ଲାଇନ୍ କଟା ହେଉଥିଲା କି ନାହିଁ ଆପଣ କୁହନ୍ତୁ? କଟା ହେଉଥିଲା। ଯଦି ଲାଇନ୍ କଟା ହେଉଥିଲା, କାହିଁକି କଟା ହେଉଥିଲା? ଲାଇନ୍ ତାର ସଜାଡ଼ିବା ପାଇଁ, ବିଭିନ୍ନ ଲାଇନ୍ କେମିତି ନ ଯାଉ, ତାର ଟ୍ରାନ୍ସଫର୍ମର ବସୁଥିଲା, 11 କେଭି ସଜଡ଼ା ହେଉଥିଲା, ବିଭିନ୍ନ କାମ ହେଉଥିଲା। କିନ୍ତୁ ଯଦି ଲାଇନ୍ ଆଗରୁ କଟା ହେଉଥିଲା ପ୍ରତି ସପ୍ତାହର ପ୍ରତିବାରରେ, ଶୀତ ଦିନ ବର୍ଷା ଦିନରେ, ଏବେ ଯେଉଁ ଗରମ ଦିନରେ ଲୋକଙ୍କର ଲାଇନ୍ଟା ଆବଶ୍ୟକତା ଅଛି, ଏବେ ଲାଇନ୍ଟା କାହିଁକି କଟା ହେଉଛି? ଯେଉଁ ତାର ଭିତ୍ତିଭୂମି କାହିଁକି ନାହିଁ? କଥାଟା ସେଇଠି ପଡ଼ିଛି। ଆମେ କାହାକୁ ଦୋଷ ଦେବାନି, ଆମେ ଯେଉଁଟା ରିଏଲ୍ କଥାଟା କହିବା। ରିଏଲ୍ ଯିଏ ବି ରାଜନେତା ହୁଅନ୍ତୁ କିମ୍ବା ଯିଏ ବି ଅଫିସର ହୁଅନ୍ତୁ, ଯିଏ କରନ୍ତୁ, ସେମାନେ କହୁଛନ୍ତି। କିନ୍ତୁ ଯେଉଁ ଇଲେକ୍ଟ୍ରିକ୍ ବାଲା ଆପଣ ଦେଖିବେ କାମ କରୁଛନ୍ତି, ସେମାନେ କାମ କରିକି ଥକି ଯାଉଛନ୍ତି। ଯେଉଁ ତାରଟେ ଲଗେଇବା କଥା ସେମାନେ ଜାଣିକି, କାଲି ଦେଖନ୍ତୁ, ଏଇ ରାତି ବର୍ତ୍ତମାନ ଦେଖନ୍ତୁ ଆପଣ, ଦିନ 1 ବାଜିଲାଣି, ଏଠି ଟାଉନରେ ଏଇ ପୋଷ୍ଟ ଅଫିସ୍ ଛକରେ ଲାଇନ୍ ନାହିଁ, କଚେରୀ ପାଖରେ ଲାଇନ୍ ନାହିଁ। ସେ କହୁଛନ୍ତି ଆମେ ଲାଇନ୍ ହେଉଛି ଫିଡରରୁ ପୋଡ଼ି ଯାଇଛି। ପୁଣି ସେଠି ଫେଜ୍ ବନ୍ଧେଇ ଦେଲେ, ବାନ୍ଧିଦେଲେ, ପୁଣି ଅଧଘଣ୍ଟା ଘଣ୍ଟେ ପରେ ଦେଖିବେ ପୁଣି ଲାଇନ୍ ନାହିଁ। ବାଇପାସ୍ କାଲି 12 ଘଣ୍ଟା ଖଣ୍ଡେ ଲାଇନ୍ ପଳେଇଲା। କାଲି ତିହିଡ଼ିରୁ ଲାଇନ୍ ନାହିଁ, ଧାମନଗର ନାହିଁ, ଭଣ୍ଡାରୀ ପୋଖରୀ ନାହିଁ, ଚାନ୍ଦବାଲି କହୁଛନ୍ତି ହେଇ ଲାଇନ୍ ନାହିଁ, ରାତି ସାରା ପୋଡ଼ିଗଲା। ଏ ଯେଉଁ ପୋଡ଼ି ଯାଉଛି, ବନ୍ଦ ହେଇଯାଉଛି, ଫେଜ୍ ଉଡ଼ି ଯାଉଛି, ଷ୍ଟ୍ରକ୍ଚରରୁ କାମ ହେଉଛି, ୟାର ମାନେଟା କ'ଣ ଅଛି ତାହେଲେ? ଯେଉଁ ଆଗରୁ କାହିଁକି କାମ କାଟିକି କରୁଛନ୍ତି? ଏ ଯେଉଁ ଗରମ ଡହ ଡହ, ଆପଣମାନେ ଏତେ ଗରମ, ଲୋକ ରହିପାରୁନାହାନ୍ତି। ଏଥର ଏଇ ସମୟରେ ଫ୍ୟାନ୍ଟେ ଟିକେ ଦରକାର, ପବନଟେ, ଆଉ କିଛି ନ ହଉ। ତାପରେ ଇନଭର୍ଟର, ଏସି ପ୍ରବଳ ଲଗେଇଲେ। ଯଦି ଲଗେଇଲେ ତାର ସୁବ୍ୟବସ୍ଥା କ'ଣ ହେବ? ସ୍ୱାଧୀନତାର ଆଉ କେତେ ବର୍ଷ ଶାସନ କଲେ ସରକାର ବାବୁ ଆପଣ ଜାଣିବେ ଯୁଗ ଯାଇକି କେଉଁଠି ପହଞ୍ଚିଲାଣି ଆଜ୍ଞା, ଯୁଗଟା କେଉଁଠି ପହଞ୍ଚିଲାଣି ଆପଣ ନିଜେ ଦେଖନ୍ତୁ। କେତେ ଚାଇନା ଟେକ୍ନିକ୍ ସବୁ ବାହାରିଲାଣି, ବିଜ୍ଞାନ କେତେ ଉପରେ ଗଲାଣି। ଲାଇନ୍ଟାକୁ ଯେଉଁ ଗରିବ ଲୋକଟେ, ମୋ କହିବା କଥା, ଯେଉଁ ଇନଭେଟର ନାହିଁ, ଗୋଟେ ସାଧାରଣ ରିକ୍ସାବାଲାଟେ, ସାଧାରଣ ଶ୍ରମିକଟେ, ସାଧାରଣ ପିଅନଟେ, ସାଧାରଣ ଗୋଟେ ଜମିବାଡ଼ି ନାହିଁ, ଯେଉଁ ଚାଳ ଘର ଲୋକ କେତେ ଅଛନ୍ତି, 70 ଭାଗ 80 ଭାଗ ଲୋକ, ସେ ଲୋକ ଘରେ ଇନଭେଟର ଅଛି କି ନାହିଁ? ତେଣୁ ସେଇ ଲୋକଟା ହେଉଛି ଜଳି ପୋଡ଼ିକି ମରୁଛି, ଶୋଇପାରୁନାହିଁ, ଫ୍ୟାନ୍ ଟିକେ ପବନ ନାହିଁ। ତାର ଟିକେ ଛୋଟିଆ ଫ୍ୟାନ୍ଟେ ଘୁରିଥାଏ, ସେ ଟିକେ ପବନରେ ବସିବ, ବିଲରୁ ଆସିକି କାମ କରିପାରୁନି, ସେ ରହିପାରୁନି, ଶୋଇପାରୁନି ରାତି ସାରା, ତାର ଟିକେ ଦରକାର। କିନ୍ତୁ ଯାହାର ଇନଭେଟର ଅଛି, ଯେଉଁମାନେ ଶାସକ, ପ୍ରଶାସକ, ବଡ଼ ବଡ଼ ନେତା, ଜିଲ୍ଲାପାଳ, ସମସ୍ତଙ୍କର ବଡ଼ ବଡ଼ ଜେନେରେଟର, ଇନଭେଟର ଅଛି, ଅଫିସରଙ୍କର ବି ଅଛି। ଗୋଟେ ଧନୀ ବେପାରୀ ସେମାନେ ଆଗରୁ କିଣି ଦେଉଛନ୍ତି, କାହିଁକିନା ତାଙ୍କର ଲାଇନ୍ 12 ଘଣ୍ଟା ପଳେଇଲେ କିଛି ଅସୁବିଧା ନାହିଁ। ସେମାନେ ତ ଶୋଇଲେ ଲାଇନ୍ ଯିବ, ଜାଣିବେ କେମିତି? ଏଇଟାକୁ ଗୁରୁତ୍ୱ ଦେବା କଥା। ଯଦି ଗୁରୁତ୍ୱ ସେ କହୁଛନ୍ତି ଆମେ ଦେଉଛୁ, ଠିକ୍ ଅଛି। ଯଦି ଗୁରୁତ୍ୱ ଦେଉଛନ୍ତି, ଯେଉଁ ଟ୍ରାନ୍ସଫର୍ମାରଟି ଆଗରୁ ଆପଣ ଦେଖୁନାହାନ୍ତି, ଏଠି 100 ଘର, 100 ଘର ତ ପଇସା ନେଉଛନ୍ତି, ଅନ୍ୟ ରାଜ୍ୟଠୁ ବେଶୀ ପଇସା ଆମ ରାଜ୍ୟରେ 20,000 କୋଟି ଟଙ୍କା ଭିତ୍ତିଭୂମି ପାଇଁ ଦିଆହେଇଛି। ସେ ଯେଉଁ ପଇସାରେ ସେଇ ଯେଉଁ ତାର, ସେଇ ଯେଉଁ ଟ୍ରାନ୍ସଫର୍ମାର, ଇଲେକ୍ଟ୍ରିକ୍ ଏଗୁଡ଼ାକ ବ୍ୟବସ୍ଥା ହେଇକି ଲଗାଯାଉନାହିଁ କାହିଁକି? ଆଜି ଆସିକି ଗରମ ଡହ ଡହ ପଡ଼ିଲା, ବାହାଘର ବେଳେ ବାଇଗଣ ରୁଆ, ସେତେବେଳେ ପୋଡ଼ି ଯାଉଛି। କାଲି ଆଜ୍ଞା ଗବସାଇର ଚାରିଥର ରାତି ସାରା ଲାଇନ୍ ନାହିଁ।
ଶକ୍ତି ମନ୍ତ୍ରୀ କି ଶୁଣନ୍ତୁ, ଶକ୍ତି ମନ୍ତ୍ରୀ ଏଠି କ'ଣ? ଶକ୍ତି ମନ୍ତ୍ରୀ କହୁଛନ୍ତି ଲାଇନ୍ ନାହିଁ। ସିଏ ତ ନିଜେ କହୁଛନ୍ତି, ଉଠିକି ପଳେଇଲେ ତାଙ୍କ ଭାଷଣ, ସେ କହୁଛନ୍ତି ଲାଇନ୍ ପୋଡ଼ି ଯାଉଛି, କ'ଣ କରିବା, କେଉଁଠି ଭିତ୍ତିଭୂମି। ଲାଷ୍ଟର ସେ ମାନିଲେ ଯେ ଭିତ୍ତିଭୂମିର ଅସୁବିଧା ଅଛି ବିଭିନ୍ନ। କାହିଁକି ରହିଲା ଏ କଥା ଆଗରୁ କାହିଁକି ଜଣା ହେଲାନି? ଯଦି ମୁଖ୍ୟମନ୍ତ୍ରୀ ଏତେ କଲେଣି କିମ୍ବା 5T ସଚିବ ସବୁ କଥା ବୁଝୁଛନ୍ତି, ସେଇ ଏରିଆର ସବୁ MLA, ବିଧାୟକ, ଯେଉଁ ବିଧାନସଭା ଯେଉଁ ତାଙ୍କର ଶାସନରେ ତ ବହୁତ ବିଧାୟକ ନା, ସେମାନେ କାହିଁକି ଏ କଥାଟା ବୁଝୁନାହାନ୍ତି? ଯେଉଁ ଟାଟା ପାୱାରକୁ ଦେଲେ, ସେ ଟାଟା ପାୱାରର ଅସୁବିଧା କ'ଣ ସେଟା ବୁଝିବା କଥା। ସାଧାରଣ ଜନତା, ସାଧାରଣ ପ୍ରକୃତରେ ଯେଉଁମାନେ ମଧ୍ୟବିତ୍ତ ଆଉ ଗରିବ, ସେମାନେ ବହୁତ କଷ୍ଟ ପାଉଛନ୍ତି ଆଜ୍ଞା। ପୁରା ରିଏଲ୍ କହିବି, ଏକଦମ ବାସ୍ତବ ରିଏଲ୍ କଥା ଯଦି ମୁଁ କହିବି, ମୋତେ ଆପଣ ଗାଳି ଦିଅନ୍ତୁ, ମୁଁ ଶୋଇବା ପାଇଁ ରାଜି ଅଛି, କିନ୍ତୁ ଗରିବ ଲୋକଟେ ଆଜି ବହୁତ କଷ୍ଟ ପାଉଛି। ଆପଣ ଜାଣିବେନି ଯେ ଗୋଟେ ଲୋକ ଯଦି ରାତି ସାରା ଶୋଇପାରିଲାନି, ଦିନରେ ଖଟି ଖଟି ଗଲା, ବସି ପାରିଲାନି, ଟିକେ ତ ବସିବ ଗୋଟେ ଲୋକ, ଦେହର ଗମ ଗମ ଝାଳ ବୋହି ଯାଉଛି, ପୁରା ଜଳୁଛି ଦେହ ହାତ, ଘା ହେଇଗଲାଣି ଲୋକଙ୍କର। ଗୋଟେ ଛୁଆ ବସିପାରୁନି, ଗୋଟେ ମା, ବୁଢ଼ୀ ମା, ବୁଢ଼ୀ ବାପା ବୟସ, ଗୋଟେ ରୋଗୀ ଲୋକ ଆଜି କି ଅବସ୍ଥାରେ ପଡ଼ିଛି। ଏଇଗୁଡ଼ା ତ ସାଧାରଣ ମେନ୍ ସମସ୍ୟା। ଏଇଗୁଡ଼ାକ ଶାନ୍ତି ଦେବା ପାଇଁ ଭୋଟ ଦିଆହେଉଛି ଜନପ୍ରତିନିଧିଙ୍କୁ। ସେ ସ୍ପଟରେ ଦେଖୁନାହାନ୍ତି ଯେ ଟାଟା ପାୱାର କର୍ମଚାରୀ ଦେଖନ୍ତୁ, ସେମାନେ ଥକି ଯାଉଛନ୍ତି। କାଲି ରାତିରେ ବିଭିନ୍ନ ଜାଗାରେ ଲୁଚି ଯାଉଛନ୍ତି, ସେମାନେ ଜାଣିକି ବି ରହିଯାଉଛନ୍ତି। ଜେଇ 11ଟା 12ଟା ହେଲା ପରେ ଜେଇ ପଳେଇ ଯାଉଛନ୍ତି, ସୁଇଚ୍ ଅଫ୍, ଏକ୍ଜିକ୍ୟୁଟିଭ ପଳେଇ ଯାଉଛନ୍ତି। ଟାଟା ଅଫିସ୍ ଦେଖନ୍ତୁ, ଯେଉଁ ଭିତ୍ତିଭୂମି ତ ନାହିଁ, କିନ୍ତୁ ଟାଟା ଅଫିସର ଅଛି ବାଇପାସରେ। କାଲି ଘେରାଉ କରିଥିଲେ ଲୋକ, ତା ଭିତରେ ପୁରା ଏସି ମାନେ ଫିଟିଂ, ପୁରା ଥଣ୍ଡା, ସେଠି ବସି ଯାଉଛନ୍ତି ସବୁ। ନିଦ ଆସିଲା ଶୋଇଗଲେ, କିନ୍ତୁ ରାତି ସାରା ଗାଁ ଲୋକ ରାସ୍ତାରେ ବୁଲୁଛନ୍ତି। ସିଏ ଫୋନ୍ କରୁଛନ୍ତି, ଇଏ ଝଗଡ଼ା କରୁଛନ୍ତି, ଆମ ଲୋକ ଯାଇଛନ୍ତି। କିନ୍ତୁ ଲୋକ ଯେଉଁଠି 5 ମିନିଟ୍ ଲାଗିବ, ସେଠି ଘଣ୍ଟେ ପରେ ଗାଡ଼ି ପହଞ୍ଚିବ। ଗାଡ଼ି ପହଞ୍ଚିଲା ପରେ, କିରେ ତୁମେ 100 ଏମ୍ପିୟରର ତାର ଲଗେଇଥିଲ କାହିଁକି? ଯଦି 200ର ଲାଗିଲେ ଜଳିବନି ଲୋକ, 100 ଏମ୍ପିୟରର ତାର କାହିଁକି ବାନ୍ଧିଥିଲ? ଏଇସବୁ ଯେଉଁ ରିଏଲ୍ ଫ୍ୟାକ୍ଟ, ରିଏଲ୍ ଜାଗାରେ ଯଦି ବିଧାୟକ ଯିଏ ଅଛନ୍ତି, ଅଫିସର, ଜିଲ୍ଲାପାଳ ଯଦି ଗୋଟେ ଦୁଇ ଥର ରାତିର ଦିନର ବୁଲି ଯାଇକି ଧରନ୍ତେ ଯେ ବାବା, ଏଇ ଜାଗାର ଲାଇନ୍ଟା ନାହିଁ ତ ଏଇଆ ତ ପରଫେକ୍ଟ କଥା, ତୁ କାହିଁକି ଏଠି ବନାଉନଥିଲୁ, କାହିଁକି ସେଠି ବସିଥିଲ, ତୁମ ଗାଡ଼ି ନେଇ କେଉଁଠି ରହିଯାଇଥିଲ, ଧରି ନିଅନ୍ତେ। ଆପଣଙ୍କୁ ମୁଁ ପା ଚ୍ୟାଲେଞ୍ଜ ଦେଉଛି, ଲାଇନ୍ ବାଲା ଠିକ୍ କାମ କରନ୍ତେ। ଇଏ ଟାଟା ବାଲା ଲାଇନ୍ ବାଲା ଯେଉଁ ଗୋଟେ ଗାଡ଼ି ଯେଉଁ ରଖିଛନ୍ତି, ସେଇ ଗୋଟିଏ ଗାଡ଼ି ଏଠି ରହିଛି, ସେଇ ଏରିଆକୁ ଯାଉଛି। ଏଠି ଯଦି ଦୁଇଟା ଗାଡ଼ି ରୁହନ୍ତା, ସେଠି ଲାଇନ୍ଟା କେବେ କଟନ୍ତା କି? ଆପଣଙ୍କୁ ପ୍ରଶ୍ନ ପଚରା ହେଉଛି। ଆପଣ ତ ବାହାର ରାଜ୍ୟଠୁ ଏ ରାଜ୍ୟରେ ବେଶୀ ପଇସା ନେଉଛନ୍ତି। ଆପଣ ମିଟର ଲଗେଇଛନ୍ତି ଚାଇନା, ଧଡ଼ାଧଡ଼ ପଇସା ନେଉଛନ୍ତି ମାସକୁ ମାସ। ଆପଣଙ୍କର ଯେଉଁ ସେବା ଯୋଗାଇବାରେ ଏତେ ଅବହେଳା କାହିଁକି? ଗୋଟେ ସାଧାରଣ ଗରିବ ଲୋକ ଆଜି ହଇରାଣ ହେଉଛି, ଆଜି ଗୋଟେ ବୁଢ଼ା ବୁଢ଼ୀ ହଇରାଣ ହେଉଛନ୍ତି, ଆଜି ଏ ଯେଉଁ ଜଳା ପୋଡ଼ା ହେଉଛି, ୟାର ଦାୟୀ କିଏ? ଲୋକ ପ୍ରଶ୍ନ କରୁଛନ୍ତି ବର୍ତ୍ତମାନ। ଏଇଟା ସାଧାରଣ କରିବେ, ଏଇଟା କାହାକୁ ଦୋଷ ଦିଆହେଉନି। ଇଏ କଥାକୁ ଗୁରୁତ୍ୱ ଦିଆହେଲା ବେଳେ ଶେଷ ସମୟ ଆଇଲାଣି। ଏବେ ଯେଉଁ ଗରମ ଆପଣ ଦେଖୁଥିବେ, ୟାର ବ୍ୟବସ୍ଥା କରିବା ପାଇଁ ଯଦି ସ୍ପଟରେ ଏମାନେ ଦାୟିତ୍ୱ ନିଅନ୍ତେ। ଏମାନେ କେହି ଦାୟିତ୍ୱ ନେଉନାହାନ୍ତି ସ୍ପଟରେ। କିଏ ଦାୟିତ୍ୱ ନେବ? ସମସ୍ତେ କହୁଛନ୍ତି, କାହିଁକିନା ସେମାନେ ଜାଣିପାରୁନାହାନ୍ତି ଯେ ଥଣ୍ଡା ଏସି ଗାଡ଼ି, ଏସି ଘର, ସେମାନେ ବଡ଼ ବଡ଼ ଜେନେରେଟର, ସେମାନେ ଆକ୍ଚୁଆଲି ଜାଣିପାରୁନାହାନ୍ତି ଯେ ରାତିରେ ପ୍ରକୃତରେ କ'ଣ ହେଉଛି, ଯେଇଟା ଅଛି କି ନାହିଁ। ଆପଣ 12ଟା ପରେ ଫୋନ୍ ଲଗାନ୍ତୁ, ଦେଖିବେ ଯେଉଁମାନେ ଦେଶ ସେବା କରୁଛନ୍ତି, ଯେଉଁ ଦୁଇ ଦୁଇ ଜଣ ଜେଇ, ଧର ଚାରି ଜଣ ଜେଇ ରହିବେ, ଦୁଇଟା ଗାଡ଼ି ଯଦି ଲାଇନ୍ର ଏଇ ପରିସ୍ଥିତି ହେଲା, ଦୁଇଟା ଗାଡ଼ି ଜାଗାରେ ଚାରିଟା ଗାଡ଼ି, ଆଉ ଦୁଇଟା ଗାଡ଼ି ଗରମ ଦିନ ପାଇଁ କାହିଁକି ଲଗା ହେଇନି, ମୋତେ ବୁଝାନ୍ତୁନି। ଆପଣ ତ ବହୁତ ମାନେ ଦାମିକି ଲୋକ ଏଠି, ବହୁତ ଅଫିସର, ବହୁତ ପାଠ ପଢ଼ିଛନ୍ତି। ମୁଁ ପା କହୁଛି, ଚାରିଟା ଗାଡ଼ି ଥିଲେ କେବେ ଅସୁବିଧା ହୁଅନ୍ତାନି, ଆଉ ଦୁଇ ଜଣ କର୍ମଚାରୀ ଥକିଯିବେନି? ଆପଣ କୁହନ୍ତୁ, ତାର ବି ପରିବାର ଅଛି। କିନ୍ତୁ ସିଏ ନାହିଁ, ଜେଇ ନାହିଁ, ଏକ୍ଜିକ୍ୟୁଟିଭ ନାହିଁ, ଏସି ଅଫିସର ସିଏ ବସିଗଲେ, ଲାଇନ୍ଟେ କଟିଲା ରାତି ସାରା, ଆଉ କିଏ ଗଲା ଲାଇନ୍ ଯୋଡ଼ିବା ପାଇଁ? ସେ ଲାଇନ୍ଟି, ସେ ଫେଜ୍ଟା ବନ୍ଦ ହେଲା, ସେ 50 ଘର ଜଳିଲେ, ରାତି ସାରା ବସିଲେ। ଏଇଟା ହେଉଛି ରିଏଲ୍ ଫ୍ୟାକ୍ଟ ଆଜ୍ଞା, ମୁଁ ଯେଉଁଟା କହୁଛି ରିଏଲ୍ କଥା। ଏଠି କାହା ସହିତ କିଛି କଥାବାର୍ତ୍ତା ନାହିଁ। ଯେଉଁ ଗରମ ଦିନ, ଏଇ ଦିନ ପାଇଁ ଯଦି କର୍ମଚାରୀ ଅଧିକା ଦେଇଥାନ୍ତେ, ଗାଡ଼ି ଦେଇଦିଅନ୍ତେ, କାମ ଠିକ୍ ଚାଲନ୍ତା, ତାହେଲେ କେହି ବିଦ୍ୟୁତ ସରବରାହରୁ କେହି ବିଚ୍ଛିନ୍ନ ହୁଅନ୍ତେନି।